ଏଲ୍ଆଇସି ଏଜେଣ୍ଟ ପ୍ରଫେସନ ପ୍ରୋଜେକ୍ସନ ଦିବସ 1964 ପାଳନ। ଢେଙ୍କାନାଳ ରଥଗଡ଼ାସ୍ଥିତ ଦଧିବାମନ ମଠ ପ୍ରାଙ୍ଗଣରେ ଏଲ୍ଆଇସି ଏଜେଣ୍ଟ ପ୍ରଫେସନ ପ୍ରୋଜେକ୍ସନ ଦିବସ 1964 ପାଳିତ। ଆମର ବରିଷ୍ଠ ଅଧିବକ୍ତା ଜେନେରାଲ କମିଟିର ଅର୍ଗାନାଇଜର ସେକ୍ରେଟାରୀ ଶ୍ରୀଯୁକ୍ତ ଉଦୟନାଥ ନେତୃତ୍ୱରେ କୋଭିଡ-19 ନିୟମ ମାନି ପାଳନ କରାଯାଇଛି। ସଭାପତି ଶଙ୍କର୍ଷଣ ରଥ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର, ବରିଷ୍ଠ ଅଧିବକ୍ତାମାନେ ଏକତ୍ରିତ ହୋଇ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଏଲ୍ଆଇସିର 956ରୁ ଆଜି ପର୍ଯ୍ୟନ୍ତ ବିଜୟ ଯାତ୍ରା ବିଷୟରେ ଆଲୋଚନା କରାଯାଇଛି। ଆଗକୁ କିପରି ଏହି ସଂଗଠନ ଦୃଢ଼ ରହିବ ଏବଂ ଏଜେଣ୍ଟମାନଙ୍କର ସମୂହ ଉନ୍ନତି ହେବ, ତାହା ଆଲୋଚନା କରାଯାଇଥିଲା। ଉପସଭାପତି ଶ୍ରୀକାନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମାନଙ୍କର ପ୍ରଫେସନ ପ୍ରୋଟେକ୍ସନ ଡେ ପ୍ରତିବର୍ଷ ଆମେ ଜାନୁଆରୀ 24 ପାଳନ କରୁଛୁ। କାହିଁକି କରୁଛୁ ଯେ ଏଇ 19 ଜାନୁଆରୀ 1956 ଯେଉଁଦିନ ଇନ୍ସୁରାନ୍ସକୁ ଜାତୀୟକରଣ କରାଗଲା, ଏଲ୍ଆଇସି ସୃଷ୍ଟି ହେଲା, ପାର୍ଲାମେଣ୍ଟରେ ବିଲ୍ ପାସ୍ କରାଗଲା ଏବଂ ସେଟା ଫଙ୍କସନ୍ କଲା 1 ସେପ୍ଟେମ୍ବର 1956। ଏବଂ ଆମମାନଙ୍କର ଆସୋସିଏସନ୍ 2 ଅକ୍ଟୋବର ମଧ୍ୟ ଆମେ ପାଳନ କରି ଆସୁଛୁ। ଆମମାନଙ୍କ ସେତେବେଳେ ଯେଉଁ 256ଟା ଇନ୍ସୁରାନ୍ସ କମ୍ପାନୀ ନେଇକି ଜାତୀୟକରଣ କରାଗଲା, ସେତେବେଳେ ଭାରତୀୟ ଏଜେଣ୍ଟମାନଙ୍କର ଷ୍ଟାଣ୍ଡାର୍ଡ଼ ଥିଲା, ଏଜେଣ୍ଟ ସମସ୍ତେ, କିନ୍ତୁ ଏମାନେ ସବ୍ ଷ୍ଟାଣ୍ଡାର୍ଡ଼ ଏଜେଣ୍ଟ ହିସାବରେ ଯାଉଥିଲେ, ପରିଗଣିତ ହେଉଥିଲେ। ତେଣୁ ତାଙ୍କ ରାଇଟ୍ସ କିଛି ନଥିଲା, ଇଂରେଜମାନଙ୍କର ଅଧିକାର ବେଶୀ ଥିଲା। ତେଣୁ ସେ ବିଷୟରେ ପ୍ରତିବର୍ଷ ଆମର ଆସୋସିଏସନ୍ ମାଧ୍ୟମରେ ବହୁତ ଉନ୍ନତି ହେଇଛି। ଆଉ ଏଗୁଡ଼ା ମଧ୍ୟ ଏ ଡିମାଣ୍ଡ ତ ଅନଲିମିଟେଡ଼, ଯେତିକି ହେଉଥିବ ଆହୁରି ରହିବ। ବହୁତ ଡିମାଣ୍ଡ ଆମର ଅଛି। ତେଣୁ ଆଗକୁ କେମିତି ଲଢ଼େଇ ଚାଲି ରହିବ ଏବଂ କେମିତି ଏଲ୍ଆଇସିର ନିରାପଦ ରହିବ, ସେ ବିଷୟରେ ଆମେ ଆଲୋଚନା କରୁଛୁ।
ଜୀବନ ବୀମା ନିଗମର ଅଭିକର୍ତ୍ତାମାନଙ୍କର ଏଜେନ୍ସି ପ୍ରଫେସନ ପ୍ରୋଟେକ୍ସନ ଡେ ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଛି। ଏଥିରେ ଆମର ବିଶେଷତ୍ୱ ରହୁଛି, ଏଜେଣ୍ଟମାନଙ୍କର ଯେଉଁ ସବଷ୍ଟାଣ୍ଡାର୍ଡ଼ ଆଗରୁ ଥିଲା, ଏଜେଣ୍ଟମାନଙ୍କୁ ଏତେ ହତାଦର କରୁଥିଲେ, ତାରି ଉପରେ ଆମେମାନେ ଲାଗିକିରି ଆମ ନିଜ ରାଇଟ୍ସକୁ ଆମେ ମ୍ୟାନେଜମେଣ୍ଟ ଠାରୁ ହାସଲ କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇ ପ୍ରତିବର୍ଷ ଏମିତି ଆମେ ପାଳନ କରିବୁ। ଆଜି ଯେଉଁ ଭାରତୀୟ ଜୀବନ ବୀମାକୁ ଘରୋଇକରଣ କରିବା ପାଇଁ କରୁଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଏଜେଣ୍ଟ ବନ୍ଧୁମାନଙ୍କର କେମିତି ସମସ୍ତ ପ୍ରକାର ଦାବି ହାସଲ ହେବ, ସେମାନଙ୍କ ଉନ୍ନତି ହେବ, ସେଇ ବିଷୟରେ ଆମର ଆଲୋଚନା ଚାଲିଛି। ଆଜି କୋଭିଡ଼-19ର ଗାଇଡ଼ଲାଇନକୁ ପାଳନ କରି ଆମେ ସବୁ ଅଭିକର୍ତ୍ତାମାନେ ଲିମିଟେଡ଼ ମେମ୍ବର୍ସକୁ ନେଇକି ଆଜି ମିଟିଂଟି ଜାରି ରଖିଛୁ।
19 ଜାନୁଆରୀ ଉଣେଇଶହ ଛପନ ଯେଉଁଦିନ।
ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।